ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି। ଏଇଟା ହେଉଛି ତା ପୂର୍ବ ଦିନର ଭିଡ଼ିଓ। ରାତିରେ ଡିନର୍ ପାଇଁ ସମସ୍ତଙ୍କୁ ଖାଇବାକୁ ଦେଉଥିଲି। ତ ମୁଁ ତାପରେ ବ୍ଲଗ୍ ସେଠୁ ଏଣ୍ଡ କରିବାକୁ ଭୁଲି ଯାଇଥିଲି। ତ ଏଇଟା ତା ପରଦିନ ସକାଳୁ ବୋଉ ପୂଜା କରିଦେଇଛି ସକାଳୁ। ଆଜ୍ ୟୁଜୁଆଲ୍ ଯେମିତି ସେ ଜଲ୍ଦି ଉଠିକି ତାର ପୂଜା କରିଦେଇଛି। ଆଉ ଚଉରା ପାଖରେ ବି ସେ ପୂଜା କରିଦେଇଛି। ସକାଳୁ ଉଠିକି ଆଗେ ଠାକୁର ପୂଜା କରିଦେଲେ ଦିନଟା ପୁରା ଶାନ୍ତି ଲାଗେ, ମାନେ ଶାନ୍ତିରୁ ଷ୍ଟାର୍ଟ ହେଲା ଭଳିଆ ଲାଗେ। ତ ସେଥିପାଇଁ ଆଗେ ଫାଷ୍ଟ ପୂଜା ବୋଉ କରିଦିଏ, ନହେଲେ ମୁଁ ଗାଧେଇଥିଲେ ମୁଁ ଆଗେ ପୂଜା କରିଦିଏ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣମାନଙ୍କୁ ପୂଜାରିଣୀ ସାହୁ ଓଡ଼ିଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେମାନେ ବି ସମସ୍ତେ ଭଲରେ ଅଛୁ। ଆଉ ଏବେ ମୁଁ ଅଫିସ୍ ବାହାରିଲିଣି। ଆଜି ମୋତେ ଟିକେ ଜଲ୍ଦି ଅଫିସ୍ ଯିବାର ଥିଲା, ତ ସେଥିପାଇଁ ମୁଁ ଟିକେ ଅଫିସ୍ ଏବେ ବାହାରୁଛି। ଏବେ ଟିକେ ଚା ପିଇ ଦେଇକି ଖାଇକି କ'ଣ ଟିକେ ଯିବି ଭାରି। ତାହେଲେ ଆପଣମାନଙ୍କ ସହିତ ଦେଖାହେବ ପୁଣି ମୁଁ ଅଫିସରୁ ଆସିଲେ। ଆଉ ଏମିତି ଚାଲିଛି ଇଏ। ଆଜି ତ ଗୁରୁବାର, ତାପରେ ସରି ଶୁକ୍ରବାର ଆଜି, ତ କାଲି ଶନିବାର ରବିବାର 2 ଦିନ ଏବେ ଛୁଟି ବି ମିଳିଯିବ। ଦେଖିବା ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଅଫିସରୁ ଫେରିଲି, ଯାଉଛି ଘରକୁ ଗାଡ଼ି ରଖିକି। ଚାଲନ୍ତୁ। ଏବେ ଜଷ୍ଟ ଫେରିଲି, ଖରା ବହୁତ ହେଉଛି, ଜଲ୍ଦି ଆସିପାରିବି। ହଉ, ଚାଲ ଚାଲ ଚାଲ।
ଏଠି ମୁଁ ଅଫିସରୁ ଫେରିଲା ବେଳକୁ ବୋଉ ଝିଅକୁ ଖୋଇ ଦେଉଥିଲା। ସିଏ ତ ବୋଉ ଥିଲା ମାନେ ସେ ବହୁତ ଦୁଷ୍ଟ ହେଇ ହେଇ ଖାଏ। ତାପରେ ହଜବେଣ୍ଡ ସେଠି ବସିକି ଖାଉଥିଲେ। ତ ଏମିତି ଥିଲା ଖରାବେଳଟା। ତାପରେ ମୁଁ ଟିକେ ଅଫିସ୍ କାମରେ ବ୍ୟସ୍ତ ରହିଯାଇଥିଲି। ଏଇଟା ତାପରେ ଇଭିନିଂରେ ମୁଁ ଟିକେ ବନଉଥିଲି ବାଇଗଣୀ। ଆକ୍ଚୁଆଲି ବାଇଗଣ ଗୁଡ଼ା ବହୁତ ରହିଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ଟିକେ ଇଭିନିଂ ସ୍ନାକ୍ସରେ ଟିକେ ବାଇଗଣୀ ବନେଇବି ବୋଲିକା। ତ ସେଥିପାଇଁକା ମୁଁ ଟିକେ ବେସନ ନେଇଯାଇଛି। ସେଥିରେ ଗୋଟେ ସ୍ପୁନ୍ ଲୁଣ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ କଳା ଜିରା ଟିକେ। ଆପଣ ଲୁଣଟା ଦେଖିକି ନେବେ ଏଠି। ତ କଳା ଜିରା ଆଉ ଗୋଟିଏ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ମୁଁ ସବୁକୁ ମିଶାଇ ଦେବି ଟିକେ ପାଣିରେ, ମାନେ ବେଶୀ ପାଣିଆ କରିବେନି, ଟିକେ ନାକୁ ମାନେ ଥିକ୍ ଭଳିଆ ରହିଲେ, ଟିକେ ମୋଟା ରହିଲେ ସେଇଟା ମାନେ ବାଇଗଣ ସହିତ ଠିକ୍ସେ ଲାଗିବ ଆଉ ଛାଣିଲା ବେଳେ ମାନେ ଛାଡ଼ିଯିବନି। ମୁଁ ଏଠି ଟିକେ ଟିକେ ପାଣି ଦେଇକି ତାକୁ ଗୋଳଉଛି। ତ ଏଇଠି ମୁଁ ତେଲ ଗରମ ହେଇଗଲା ପରେ ସେଥିରେ ବାଇଗଣକୁ ସେ ବେସନରେ ଗୋଳେଇକି ମୁଁ ଗୋଟେ ଗୋଟେ ପକାଇ ଦେଉଛି। ଟିକେ ତେଲ ଗରମ ହେଲା ପରେ ବାଇଗଣଟା ପକାଇବେ, ନହେଲେ ବାଇଗଣଟା ପୁରା ଟାଣ ହେଇଯିବ, ସିଝିବନି। ତାପରେ ଟିକେ ସିମ୍ରେ ବି ଟିକେ ସମୟ ତାକୁ ଫ୍ରାଏ କରିବେ। ଏବେ ଦେଖନ୍ତୁ, ଆମର ବାଇଗଣ ରେଡ଼ି ହେଇଗଲା। ତ ମୁଁ ଏମିତି କରିକି ସବୁତିକ, ମାନେ ଗୋଟେ ପୁରା ବଡ଼ ବାଇଗଣ ଥିଲା, ତ ସେ ବାଇଗଣଟାକୁ ମୁଁ ଏବେ ଏମିତି କରିକି ତାକୁ ଛାଣିଦେଲି। ତ ଇଭିନିଂ ସ୍ନାକ୍ସ ହେଇଗଲା ସମସ୍ତଙ୍କର। ତ ଏମିତି କଟିଥିଲା ଟିକେ ଇଭିନିଂ। ଆକ୍ଚୁଆଲି ଫ୍ରାଇଡ଼େ ଥିଲା ଯେହେତୁ ଟିକେ ଟାଇମ୍ ବି ଥିଲା, କାମ ବି ଟିକେ କମ୍ ଥିଲା, ତ ସେଥିପାଇଁକା ବାଇଗଣ ଛାଣିକି ଏବେ ମୁଁ ଆସିକି ଏବେ ସବୁ ମାନେ ବାସନ ଫାସନ ପଡ଼ିଥିଲା ଟିକେ ଧୁଆଧୁଇ କରିଦେଲି। ଆଉ ମୁଁ ବୁଟ ଡାଲି, ମାନେ ଯେଉଁଟାକି ଡାଲ ଫ୍ରାଏ କରିବାକୁ ସେ ବୁଟ ଡାଲି ବୋଉ ବତୁରେଇ ଦେଇଥିଲା, ମୁଁ ତାକୁ ଏବେ ପ୍ରେସର୍ କୁକର୍ରେ ପାଣି ପୁରେଇକି ତାକୁ ମୁଁ ଏବେ ସିଝେଇ ଦେଉଛି ଟିକେ ଲୁଣ ଆଉ ହଳଦୀରେ। ତାପରେ ଗୋଟେ କଡ଼େଇରେ ଟିକେ ତେଲ ନେଲି। 2 ସ୍ପୁନ୍ ତେଲ ପରେ ସେଥିରେ ଟିକେ ମୁଁ ଜିରା ଆଡ଼୍ କରିଦେଲି। ଏବେ ମୁଁ ଡାଲ ଫ୍ରାଏ ବନେଇବି। ସେଥିରେ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ଆଉ ଧନିଆ ପତ୍ର, ସବୁକୁ ମୁଁ ମିଶେଇକି ଭାଜିଦେବି। ଏବେ ପିଆଜ ମୁଁ ଟିକେ ପକାଇଲି, ସେଥିରେ ଟିକେ ମୁଁ ଲୁଣ ପକାଇବି, ଯେହେତୁ ମୁଁ ବୁଟ ଡାଲିରେ ମୁଁ ଲୁଣ ପକାଇ ତାକୁ ସିଝେଇଛି। ଏବେ ଟିକେ ପିଆଜଟା ଫ୍ରାଏ ହେଇଗଲା ପରେ ଆମେ ସେଥିରେ କଞ୍ଚା ଲଙ୍କା, ଅଦା, ରସୁଣ, ଟମାଟୋ ଆଡ଼୍ କରିବା। ଧୀରେ ଧୀରେ କରି ଆମେ ସବୁ ଆଡ଼୍ କରିକି ତାକୁ ଠିକ୍ସେ ଫ୍ରାଏ କରିଦେବା।
ଏବେ ମୁଁ ଟିକେ ସେଥିରେ ହଳଦୀ ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଆଉ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ। ହେଲେ ଅଳ୍ପ ଅଳ୍ପ ପକାଇବେ, ନହେଲେ ବେଶୀ ଦେଲେ ମସଲା ହେଇଗଲେ ଡାଲ ଫ୍ରାଏଟା ଜମା ବି ଭଲ ଲାଗିବନି। ତ ଅଳ୍ପ ଅଳ୍ପ ଟିକେ ଟିକେ ଖାଲି ବାସ୍ନା ପାଇଁ ଦେବେ। ତାପରେ ମୁଁ ସେଥିରେ ଟିକେ ମେଥି ପତ୍ର ପକାଉଛି। ତାପରେ କାଟିକି ରଖିଥିଲି ଧନିଆ ପତ୍ରକୁ ବି ମୁଁ ପକାଇଦେଲି। ତାପରେ ମୁଁ ସେଥିରେ ମୋ ପାଖରେ ଟିକେ ଛୋଲେ ମସଲା ଥିଲା, ମୁଁ ସେଇଟା ଟିକେ ପକାଇଦେଲି। ଆଉ ସେପଟେ ମୁଁ ପ୍ରେସର୍ କୁକର୍ରେ ମାନେ ଏକା ସାଙ୍ଗରେ ସିଝେଇ ଦେଉଥିଲି ଡାଲିଟା। ଏବେ ଡାଲିଟା ସେଥିରେ ସିଝି ଯାଇଛି, ତ ମୁଁ ସେଇଟା ଏବେ ତାକୁ ମସଲା ସହିତ ମିଶାଇ ଦେଉଛି। ତାକୁ ଟିକେ ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଆମର ଡାଲିଟା ପୁରା ମାନେ ସିଝି ଯାଇଥିଲା, ଖାଲି ଟିକେ ମସଲା ସହିତ ମାନେ ମିଶିବା ପାଇଁ ଆମେ ଟିକେ ସମୟ ତାକୁ ଫୁଟେଇଦେବା। ଦେଖନ୍ତୁ, ଡାଲିଟା ଅଲମୋଷ୍ଟ ଆମର ଫୁଟିଗଲାଣି। ଆମର ଏବେ ଡାଲ ଫ୍ରାଏ ରେଡ଼ି ହେଇଗଲା। ଏବେ ମୁଁ ତାପରେ ମୁଁ ରୁଟି ବନେଇ ଦେଉଛି। ଆକ୍ଚୁଆଲି ରାତିରେ ଡିନର୍ ପାଇଁ ହିଁ ବନାଉଥିଲି, ତ ସମସ୍ତଙ୍କ ପାଇଁକା ରୁଟି ବନେଇଦେଲି। ଆଉ ଏମିତି ହିଁ ଥିଲା ଆଜି ଦିନ। ତ ରାତିରେ ସମସ୍ତେ ଆମର ରୁଟି ହିଁ ଖାଆନ୍ତି। ତ ବୋଉ ତା'ର ଭାତ ଖାଏ, ତାକୁ ରୁଟି ଭଲ ଲାଗେନି, ତ ସେ ଭାତ ଖାଇବ। ଆଉ ସମସ୍ତଙ୍କ ପାଇଁ ମୁଁ ରୁଟି ଟିକେ ଜଲ୍ଦି ଜଲ୍ଦି ବନେଇ ଦେଉଥିଲି, କାରଣ ତରକାରୀ ବି ଗରମ ଗରମ ହେଇଯାଇଥିଲା, ମିଶେଇକି ଖାଇବାକୁ ଭଲ ଲାଗିବ। ନହେଲେ ତରକାରୀ ଆଉ ଥରେ ଗରମ କର, ଥଣ୍ଡା ହେଇଗଲେ ଭଲ ଲାଗିବନି ତରକାରୀ। ତ ଏମିତି ହିଁ କଟୁଛି ଦିନ। ଯେହେତୁ ଶୀତ ଦିନ, ମାନେ ଏତେ ଇଏ ଲାଗୁନି, କିନ୍ତୁ ଖରା ଦିନ ହେଇଗଲା ପରେ ମାନେ ରୁଟି ଖାଇବାକୁ ଜମା ବି ଇଚ୍ଛା ହେବନି। ସମସ୍ତଙ୍କ ଇଚ୍ଛା ହେବ ପଖାଳ ଖାଇବାକୁ। ତ ବୋଉ ତ ସେ ଖରା, ବର୍ଷା, ଶୀତ ଯାହା ବି ହଉ, ସେ ତା'ର ଭାତ ଖାଇବ। ଟିକେ ଗୁରୁବାର, ଅମାବାସ୍ୟା ଏମିତି ଦେଖିକି ସେ ଟିକେ ମାନେ ରୁଟି ପରଟା ଖାଏ, ନହେଲେ ନାହିଁ ତାକୁ ଜମା ବି ପସନ୍ଦ ନୁହେଁ ରୁଟି। ତ ସେ ଯାହା ବି ମୁଁ ଏମିତି ରୁଟି ସବୁ କରିଦେଉଛି। ଆଉ ଦିନଟି ଆଜି ଏମିତି ହିଁ କଟିଲା। ଯେମିତି କାଲି ସକାଳେ ଥିଲା, ତା ପରଦିନ ସକାଳେ ମୋର ଶନିବାର ରବିବାର ଥିଲା, ସେଥିପାଇଁ ବି ଟିକେ ଭଲ ଲାଗୁଥିଲା, କିଛି କାମ ନାହିଁ, ଧୀରେ ଧୀରେ ସବୁ କାମ କରିଲେ ବି ଚଳିବ। ନହେଲେ ନାହିଁ ତ ଜଲ୍ଦି ଜଲ୍ଦି ସବୁ କର, ପୁଣି ରେଡ଼ି କର, ତା ପରଦିନ ସକାଳେ ଝିଅର ସ୍କୁଲ, ଏମିତି ପାଇଁକା ସବୁ ଜଲ୍ଦି ଜଲ୍ଦି କରିବାକୁ ପଡ଼େ। ତ ଆଜି ଟିକେ ରିଲାକ୍ସ ଲାଗୁଥିଲା ଆଉ ମୁଁ ସବୁ ରୁଟି ଏବେ ବନେଇଦେଲି। ତ ରୁଟି ବନେଇ ସାରିଲା ପରେ ଆମର ସମସ୍ତେ ଭେଜ୍ ଡାଲ ଫ୍ରାଏ ଆମେ ବାପା, ବୋଉ, ମୁଁ ଖାଇବୁ ଆଉ ଝିଅ ବି ଖାଇବ। ଆଉ ହଜବେଣ୍ଡଙ୍କର ଟିକେ ମୁଁ ଏବେ ଅଣ୍ଡା ପକାଇକି ତାଙ୍କର ଡାଲ ଫ୍ରାଏକୁ ମିଶାଇ ଦେବି ସେଥିରେ। ତାଙ୍କୁ ଟିକେ ଅଣ୍ଡା ପକାଇଲେ ହିଁ ଭଲ ଲାଗେ। ଏବେ ଟିକେ ହଜବେଣ୍ଡଙ୍କ ପାଇଁ ମୁଁ ଟିକେ ଦୁଇଟା ଅଣ୍ଡା ଟିକେ ଫ୍ରାଏ କରିକି ତାକୁ ମୁଁ ଡାଲ ଫ୍ରାଏ ସହିତ ମିଶାଇ ଦେଲି। ଆଉ ତାଙ୍କ ପାଇଁ ମୁଁ ଏବେ ବାଢ଼ିଦେବି ରୁଟି ଆଉ ଡାଲ ଫ୍ରାଏ। ଏବେ ରେଡ଼ି ହେଇଗଲା ଆମର ରୁଟି ଡାଲ ଫ୍ରାଏ ଡିନର୍ ପାଇଁକା। ତ ମୁଁ ଏବେ ନେଇକି ତାଙ୍କୁ ଦେଇଦେଉଛି। ତା ସହିତ ମୁଁ ଏକା ସାଙ୍ଗରେ ଝିଅକୁ ବି ଖୋଇଦେବି, ସେ ରୁଟି କ୍ଷୀର ଟିକେ ଖାଇବ।
ସାଙ୍ଗମାନେ, ଏବେ ମୁଁ ଡିନର୍ ବନେଇକି ଏବେ ଆସିଲି ଆଉ ବୋଉ ମୁଁ ବସିକି ଏବେ ଟିକେ ଏମିତି କଥା ହେଉଥିଲୁ। ତ ଆଜି ଦିନଟି ଏମିତି କଟିଲା। କାଲିଠୁ, କାଲି ତ ଶନିବାର ରବିବାର 2 ଦିନ ଛୁଟି, ଟିକେ ମନ ଖୁସି ଆଉ ଅଫିସ୍ କାମ ନାହିଁ, ସମସ୍ତେ ଘରେ ରହିବେ। ତ ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।